ଫାଇନାଲି ସନ୍ଧ୍ୟା ହେଇଗଲାଣି। ଏବେ ଟିକେ ଚାଉମିନ ବନେଇକି ଖାଇଦେଉଛୁ ସବୁ। କ୍ରିଷ୍ଣା, ଚନ୍ଦନ, ଶିବ ଏଠି ବହି ଶୋଇକି ଖାଉଛନ୍ତି। କ୍ରିଷ୍ଣା, ଚନ୍ଦନ, କେମିତି ହେଇଛି? ଟେଷ୍ଟ ହେଇଛି ବୋଲି କହୁଛି। ଖାଉନୁ କୁଆଡ଼େ? ଆଜି ତ ଦ୍ୱିତୀୟ ସୋମବାର। ଏଇଠି ଚନ୍ଦନ, କ୍ରିଷ୍ଣା ଏଇଠି ଅଛି, ପ୍ୟାଣ୍ଟ ସାର୍ଟ ସାଇଜ୍ କରିଦେଉଛି। ଆଲୁ ବାଲୁ କରିଦେଲା ସେ ବି ଆଲୁ ବାଲୁ କରିକି ରଖିଦେଲା ବୋଲି କହୁଛି। କିଏ କଲା ବା? କିଏ କଲା? ଭାଇଆ, ଭାଇଆ, ଭାଇ ତା ଭାଇକି କହୁଛି ବାଇଆ। ଫାଇନାଲି କ୍ରିଷ୍ଣା ଉଠି ପଡ଼ିଲାଣି। ଉଠିକି ଏବେ ଖେଳିବାକୁ ଲାଗିଲା। ତା ଭାଇ ପଳେଇଲା ବୋଲି ସେ ଏକା ଖେଳୁଛି ଏବେ। ଚନ୍ଦନ, କ୍ରିଷ୍ଣା, ଖେଳୁଛୁ? ଖେଳୁଛ? କେମିତି ଲାଗୁଛି? କ'ଣ ଭଲ? କ'ଣ ଲାଗୁଛି? ଟେଷ୍ଟ ନାହିଁ, ଭଲ ଟେଷ୍ଟ। ସେ ଖାଇବା ଜାଣିକି କହୁଛି ତ, ସେଥିପାଇଁ ଟେଷ୍ଟ ହିଁ କହୁଛି ସବୁବେଳେ ସବୁ ଜିନିଷକୁ। ନନ୍ଦିନୀ ଏଠି ଚଉଁରା ସଫା କରିଦେଉଛନ୍ତି, ପୁରା କାମ କରି ପକାଉଛନ୍ତି ତାଙ୍କ ମମିର ହେଲ୍ପ। ନନ୍ଦିନୀ, ୟାର ଅନେଇଲ, ହାଇ କରିଦେଲ କାଇଁ? ୟା ଟିକେ ଅନେଇ ପକେଇଲେ।
ମାମା, ଡ୍ରେସ ଓଦା ହେଲା, ଉଠୁ।
ପୁରା ସଫା କରିଦେଉଛନ୍ତି ଦିଦିର ଆଉ ନନ୍ଦିନୀର, କାର୍ତ୍ତିକ ମାସ ବୋଲି। ଫାଇନାଲି କ୍ରିଷ୍ଣା ଗାଧା ପାଧା ସରିଲାଣି, ମୋ ଆଈ ବି ଗାଧୋଇ ସାରିଲାଣି। ଏବେ ଯିବ ମନ୍ଦିର। କ୍ରିଷ୍ଣା ଯାଉଛି। କ୍ରିଷ୍ଣା ଯିବ ଆଜି ଶିବ ମନ୍ଦିର। ସୋମବାର କରିବ ନାଇଁ? ସୋମବାର କରୁଛୁ? ମନ୍ଦିର ଯିବୁ? ରହିଥା, ଭାଇ ଯାଇନି, ଯିବୁ ରେ। ଆଈ ନବନି ଦେ, ଆଈ ନବ। ଆଈକି ଯିଏ କରିଦେଲୁ କାଇଁ? ଏବେ ମୋ ଆଈ ସବୁ ଯୋଗାଡ଼ିକି ସାରିଲାଣି, ସେ ଦେଖିବ କହୁଛି ଚନ୍ଦନ।
କିନ୍ତୁ କଲା ନା ଘିଅଟା ଆଜି ତେତେ।
କ୍ରିଷ୍ଣା ଏବେ ମନ୍ଦିରରୁ ଆସିକି ବରା ଟିକେ ଖାଉଛି। ବରା କେମିତି ଲାଗୁଛି? କେମିତି ଲାଗୁଛି ଚନ୍ଦନ, କ୍ରିଷ୍ଣା? କାହିଁକି କେମିତି ଖାଉଛ ଦେଖେଇଦେଲ। ଭଲ ହେଇଛି ବରା? ମା, ଭଲ ବରା। ବରା ଟିକେ ଖାଉଛି। ସେ ବରା ଟିକେ ଭଲ ପାଉଛି ଖାଇବାକୁ, ବରା ଟିକେ ସବୁବେଳେ ଖାଉଛି। ଆମର ଏବେ ଆଜି ଚକୁଳି କରାହେଉଛି। ସେଇଠି ଚକୁଳି ଏখানে କରୁଛି। ଏବେ ମଟର ଆଳୁ ତରକାରୀ। ଚନ୍ଦନ କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଚନ୍ଦନ ପୁଣି କ୍ରିଷ୍ଣାକୁ ବାଡ଼େଇଲେ, ତାକୁ କଳା ଫଳା କେମିତି କରିଦେଇଛନ୍ତି, ପୁରା ଦୁଷ୍ଟ କରିଦେଇଛନ୍ତି। ବାବା ଆସିଲେ ଗାଳି ଦେବେ। କ'ଣ ରୋଷେଇ ହେଲାଣି?
ଡାଲି ଆଉ ଭାତ ଆଉ ଭଜା ହବ, ଖଟା ହବ ଆଉ ଶାଗ ଭଜା ହବ।
ଆଜି ହାତ ଆଈର ହାତ ତିଆରି ଶାଗ ଆଜି ରୋଷେଇ ଖାଇବି ମୁଁ। ଏତେ ଦିନ ହେଲା ଖାଇନଥିଲି। ଆଜି ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ଭାତ ଦେଖି ପକାଉଛନ୍ତି, ଆଈର ହାତ ପାଉନି। I ତଳୁ ତଳୁ ଗଲେ ଦେଇଥିଲେ ଭଲ ହେଇଥାନ୍ତା, ନାଇଁ? ତଳୁ ଗଲେ। ଇଏ ହେଉଛି ମୋ ଆଈର ହାତ ତିଆରି ଭାତ, ଡାଲମା, ଶାଗ ଭଜା, ଖଟା ଅଛି ଏଇଠି, ଭଜା ସବୁ ମୋତେ ଦେଇଦେଉଛି ଆଈ ଖାଇବାକୁ। ଖାଇକି ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ହେଇଛି। ଆଉ ମୋ ପୁଅ ଏଠି ଲଙ୍କା ଲୁଣ ପୁଅ ଆଇଲାଣି, ମୋ ପୁଅ ହେଲା ଆସୁଛି।
ଶାକା ଝିଅ ଉଠେଇ ଦେଇଛି।
ଫାଇନାଲି ଏବେ ସନ୍ଧ୍ୟାବେଳକୁ ବୁଲିବା। ଏ ଇଆଡ଼ା।
ଏଇ ନାଭି ମୁଣ୍ଡରୁ ତ ନିଆଁ ଭଳିଆ ବାହାରି ପଡୁଛି।
ଆମେ ଚାଲିକି ଚାଲିଲୁ, ଆଈ, ମୁଁ, କ୍ରିଷ୍ଣା। କ୍ରିଷ୍ଣା କେମିତି ଧାଉଁଛି। ଇଏ ହେଲା ହେଲା, ସେ ପୁଣି ଘରକୁ ଯାଇଥାନ୍ତା ହାରି, ଫେରିକି ପଳେଇ ଆସିଲା। ଆଗରେ ଆଗରେ ଯାଉଛି, ସେ ବାଟ ଦେଖି ସାରିଲାଣି। ଆମେ ଦୁଇ ଜଣ ପଛେ ଯାଉଛୁ। ଚନ୍ଦନ ଆସିନି, ଚନ୍ଦନ ଶୋଇଛି, ଶୁଭ ଶୋଇଛନ୍ତି। ଆମେ ଦୁଇ ତିନି ଲୋକ ଆସିଛୁ ବୁଲିବାକୁ। ଆଈ ଏବେ ଟିକେ ଜଳଖିଆ ଖାଉଛନ୍ତି, ଘୁଗୁନି ଆଉ ସିଙ୍ଗିଡ଼ା ସବୁ ଖାଉଛନ୍ତି। ଆଈ, କେମିତି ଲାଗୁଛି ଜଳଖିଆ? ଜଳଖିଆ କେମିତି ଲାଗୁଛି?
ନା, ଭଲ ଲାଗୁଛି।
ସ୍ୱାଦ ଟେଷ୍ଟ? ଲୁଣିଆ ନାଇଁ, ଆମର ଏଇଟା ଭଲ ବନଉଛି। ଜଇଁ ଆଣିଲେ ସେଇଠୁ ଆଣୁଛନ୍ତି। ଆଉ ଘୁଗୁନି ଟିକେ ଖାଇ ଦେଉଛନ୍ତି ଆଈ। ରୋଷେଇ ଡେରି ହେଲାନି ତ ମୁଁ କହିଲି ଜଳଖିଆ ଟିକେ ଖାଇଦିଅ। ଆଉ ତିନି ଭାଇଟା ବସିଛନ୍ତି ଏଇଠି, ମୁଁ ଆଈ ଖୁଆଇ ଦେଉଛି ଚନ୍ଦନକୁ। ଏତେ ଦିନ ପରେ ଆଈ ଆସିଲାକୁ ଚନ୍ଦନ ଏବେ ଖାଉଛି ଆଈ ହାତରୁ, ବହୁତ ଦିନ ପରେ। ଆଈ, କଣ କଣ ଖାଉଛୁ ଚନ୍ଦନ କହ।
ଭାତ, ଡାଲି,
ଇଆଡ଼େ ଅନେଇ କୁହ।
ଶାଗ ଭଜା, କୋବି ଭଜା, ଖଟା।
କ୍ରିଷ୍ଣା କେମିତି ହଉଛି? ସେ ବି ନଳେଇବ ଆହୁରି। ହେଇଠି ଝାଡ଼ୁ ମାରିଦେ, ହେଇଠି ଅଳେଇଦେ, ହେଇଠି ଅଳେଇଦେ। ସେଇଟା ଝାଡ଼ୁ ନା, ଏଇଟା ଝାଟା ଝାଟା ଝାଟା। ଏଇଟା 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 ଘର ଘର ଏଇ ଝାଟା। ରହିଥା ରହିଥା, ସେ ବି ନଳେଇବ। ପୋକଟାକୁ ରଖୁଛି, ପୋକଟା ଗୋଟେ ଅଛି ତ। ଇ କେଡ଼େ ବଡ଼।